କିଛି ବର୍ଷ ଧରି ଅଇଁଠାପାଲିର ଉଭୟ ଛକ ଓ ବରେଇପାଲି ଛକ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପାଲଟି ଯାଇଛି। ତିନୋଟି ଯାକ ଛକ ଲୋକଙ୍କ ଜୀବନ ପାଇଁ ଏକ ବ୍ଲାକ୍ ସ୍ପଟରେ ପରିଣତ ହୋଇଛି। କାରଣ ଏହି ଛକଗୁଡ଼ିକରେ ନିୟମିତ ବ୍ୟବଧାନରେ ଘନ ଘନ ଦୁର୍ଘଟଣାମାନ ଘଟୁଛି ଓ ଲୋକଙ୍କର ବହୁମୂଲ୍ୟ ଜୀବନହାନି ଘଟୁଛି। ଏହି ଛକରେ ବହୁ ଦିନରୁ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇ ଆସୁଥିଲେ ହେଁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରକାରର ଆଇନଗତ ନିଷ୍ପତ୍ତି ହୋଇପାରିନି। ଜାତୀୟ ରାଜପଥ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତିର ପାହାଡ଼ ନିର୍ମାଣ କରିଚାଲିଛନ୍ତି ଓ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି, ଯାହାକି ଘୋର ହାସ୍ୟାସ୍ପଦ ଓ ଦୁର୍ଭାଗ୍ୟଜନକ ମନେହୁଏ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଡିଣ୍ଡିମ ପିଟି ଆସୁଥିଲେ ହେଁ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି।
ଦେଖୁନ୍, ଆଜି ଆମେ ବହୁତଟେ ଦାବି ନେଇକରି ଆଇଥିଲୁ, 6 ଦଫା ଦାବି ନେଇକରି। ଆଉ ଏଇଟା ଯଥାର୍ଥ ଅଛେ ବୋଲିକରି ଆମେ ଦାବି ନେଇକରି ଆସିଛୁ ଜିଲ୍ଲା ପ୍ରଶାସନ ପାଖରେ। ବାକି ବହୁତ ଦୁଃଖଦାୟକ ଲାଗୁଛେ ଯେ ଆଜି ଜିଲ୍ଲା କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଅଫିସର ବି ଆଜି ନାହାନ୍ତି। ଏବେ ଜବରଦସ୍ତି ଆମେ ଦେଖନ୍ତୁ, ଅଧଘଣ୍ଟା ବସିଲା ପରେ ଜଣେ ଅଫିସର ଆସିଲେ ଆମର ମେମୋରାଣ୍ଡମ୍ ନେବା ପାଇଁ। ଆପଣ ଭାବନ୍ତୁ ଯେ ଓଡ଼ିଶାରେ ଖାଲି ହକି ହେଉଛି ନା ଅନ୍ୟ ଜାଗାରେ ହକି ଆଗରୁ ହେଇଥିଲା? ତ ଏଇଟା ଗୋଟେ କ'ଣ ପାଇଁ ଏଇଟା ଅବ୍ୟବସ୍ଥା ହେଉଛି? ଯଦି ଗୋଟେ ଜିନିଷ ହେଉଛି ଆଉ ପ୍ରଶାସନ ଜିଲ୍ଲାପାଳ ଅଫିସରେ ଲୋକ ନାହାନ୍ତି, ତ ଲୋକ ତାଙ୍କର ସମସ୍ୟା ନେଇକି ଆସିବେ କେମିତି? ଲୋକଙ୍କୁ ଲୋକ ଜଣେଇବେ ସମସ୍ୟା, କେହି ଯଦି ଅଫିସର ନଥିବେ? ଆଉ ଏ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ଆସିଛୁ, ପହିଲା ହେଲା ଟ୍ରାଫିକ୍ର ସୁବ୍ୟବସ୍ଥା କେମିତି ହେବ। ସାରା ସମ୍ବଲପୁର ସବୁ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଲାଇଟ୍ର ବ୍ୟବସ୍ଥା ହେବା କଥା, ଟ୍ରାଫିକ୍ ପୋଲିସ ମାତ୍ରାଧିକ ରହିବା କଥା। ବାକି କେଉଁ ଛକରେ ବି ଟ୍ରାଫିକ୍ ପୋଲିସ ରହୁନାହାନ୍ତି। ଓଭରବ୍ରିଜ୍ ନିର୍ମାଣ ପାଇଁ ଆମେ ବିଗତ ଦିନରେ ବହୁତ ଦାବି କରିଛୁ। ଅଇଁଠାପାଲି, ବରେଇପାଲି, ରେମେଡ଼ି ଛକରେ, ସେଇ ତିନି ଛକରେ ଆଉ ଆମର ଯେଉଁଟା ବସଷ୍ଟାଣ୍ଡ ଅଛି, ସେଠି ଓଭରବ୍ରିଜ୍ର ନିହାତି ଆବଶ୍ୟକତା ଅଛି। ଆମେ ଜିଲ୍ଲା ପ୍ରଶାସନକୁ କହୁଛୁ, ଯଥାଶୀଘ୍ର ଓଭରବ୍ରିଜ୍ର ନିର୍ମାଣ କରିବେ।
ଅନ୍ୟପଟେ ପ୍ରଶାସନର ଚରମ ଉଦାସୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ନିୟମିତ ଭାବେ ଦୁର୍ଘଟଣାମାନ ଘଟୁଛି। ମଙ୍ଗଳବାର ସକାଳେ ଅଇଁଠାପାଲି ଛକରେ ଓ ସନ୍ଧ୍ୟାରେ ବରେଇପାଲି ଛକରେ ପୁଣି ଦୁଇ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ କୋମଳମତି କଲେଜ ଛାତ୍ରୀର ଅକାଳ ବିୟୋଗ ଘଟିଥିଲା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଜନସାଧାରଣମାନେ ନିଜକୁ ନିରାପଦ ମନେ କରୁନାହାନ୍ତି। ଫଳରେ ସହରବାସୀ ଦୁଇ ଓ ଚାରିଚକିଆ ଯାନ ଚଳାଚଳ ବେଳେ ଘୋର ଭୟଭୀତ ହୋଇଯାଉଛନ୍ତି। ତେବେ ଏ ସମ୍ପର୍କରେ କାହାର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
କଥା ହେଉଛି, ସମ୍ବଲପୁର ଉପକଣ୍ଠରେ ଥିବା ଅଇଁଠାପାଲି ଛକ, ଯେନେ ତଲି ଛକ, ଉପର ଛକ ଆମେ କହୁଛୁ, ସେନେ ନିୟମିତ ଭାବେ, ରେଗୁଲାର ଭାବରେ ଆକ୍ସିଡେଣ୍ଟ ମାନେ ହେଉଛି ଆଉ ପ୍ରାୟ ହପ୍ତାହକୁ ଗୋଟେ ଗୋଟେ ମୃତ୍ୟୁ ନିଶ୍ଚିତ ଭାବରେ ହେଉଛି। ଆଉ ବରେପାଲି ଛକ ବି ହେଉଛି। ସେଥିଲାଗି ସେ ଛକକେ ସୁନିୟନ୍ତ୍ରିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରବାର, ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା କରବାର ଏବଂ ସେ ଅଞ୍ଚଳରେ ଯେହେତୁ ସ୍କୁଲ ଛୁଆ ଯାଉଛନ୍, ସେଣ୍ଟ୍ରାଲ ସ୍କୁଲ ହଉ, ମଦନାବତୀ ହଉ, କନଭେଣ୍ଟ ସ୍କୁଲ ହଉ, ଯେଉଁ ସ୍କୁଲ ଛୁଆମାନେ ଯାଉଛନ୍ ଆଉଛନ୍, କଲେଜ ଛୁଆ ଯାଉଛନ୍ ଆଉଛନ୍, ସେଥିଲାଗି ସକାଳ 7 ବଜୁ ରାତି 9 ବଜେ ତକ ସେନେ ଟ୍ରାଫିକ୍ ପୁଲିସର ବ୍ୟବସ୍ଥା କରାଯାଉ ଏବଂ ତାର ସାଙ୍ଗେ ସାଙ୍ଗେ ଲାଇଟ୍ର ବ୍ୟବସ୍ଥା କରାଯାଉ। ଏବଂ ସେନେ ଯେଉଁ ଗୋଟେ ଫ୍ଲାଏଓଭରର ଚିନ୍ତା କରାଯାଇଛି ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ତରଫରୁ, ତାକେ ଜିଲ୍ଲା ପ୍ରଶାସନ ପ୍ରେସର ଦେଇକି ଜଲ୍ଦି ସେ ଆରମ୍ଭ କରୁ ଏବଂ ଲୋକଙ୍କ ଧନଜୀବନ ସୁରକ୍ଷା କରିବାର ପ୍ରଶାସନ ଦାୟିତ୍ୱ ରହିଛି। ସେଥିଲାଗି ଆମେ ଦାବିପତ୍ର ଦେଇଛୁ, 5 ଦଫା ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ଜଲ୍ଦି ଟ୍ରାଫିକ୍ର ସୁବ୍ୟବସ୍ଥା କରିକି ଲୋକଙ୍କ ଧନଜୀବନ ରକ୍ଷା କରାଯାଉ ବୋଲିକରି।
Bureau report, Sambalpur, TV PCR.